ଭଦ୍ରକରେ କେମିତି ରହିଛି ସ୍ଥିତି? ବାବାଜୀ ପାଢ଼ୀ ଅଛନ୍ତି ଆମ ପ୍ରତିନିଧି, ବାବାଜୀଙ୍କ ସହିତ ଆଲୋଚନା କରିବା। ବାବାଜୀ, ଭଦ୍ରକରୁ କେତେ କ୍ଷୟକ୍ଷତିର ରିପୋର୍ଟ ଆସୁଛି? ବାତ୍ୟା ତ କ୍ରମଶଃ କ୍ରସ୍ କରିଯାଉଛି, ମୟୂରଭଞ୍ଜ ମୁହାଁ ହେଉଛି, ଲ୍ୟାଣ୍ଡଫଲ୍ କରିସାରିଲାଣି, କିନ୍ତୁ କୋଉ କୋଉ ଏରିଆରୁ, କୋଉ କୋଉ ଜୋନ୍ରୁ ଭଦ୍ରକର ସବୁଠୁ ଅଧିକ କ୍ଷୟକ୍ଷତିର ରିପୋର୍ଟ ଆସୁଛି?
ଦେଖନ୍ତୁ, ଯୋଉ ଭଦ୍ରକ ତଳିଆ ଅଞ୍ଚଳ ବା ଜଳଦାସ ଅଞ୍ଚଳ କୁହାଯାଏ, ସେ ଧାମରା, ଚାନ୍ଦବାଲି, ଆରଡ଼ିକୁ ବୁଝାଇଥାଏ। ଯାହାକି ଏଇ ଅଞ୍ଚଳରେ ଯେତେବେଳେ 10ଟାରୁ 10:30 ମଧ୍ୟରେ ଯେତେବେଳେ ବାତ୍ୟା ୟସ୍ ଅତିକ୍ରମ କରିଥିଲା, ସେ ସମୟରେ 130ରୁ 140 କିଲୋମିଟର ବେଗରେ ପବନ ବହିଥିଲା, ଯାହାଫଳରେ ବର୍ତ୍ତମାନ ଯୋଉ ବଡ ବଡ ଗଛ କୁହନ୍ତୁ ଉପୁଡ଼ି ପଡିଛି ଏବଂ ବହୁ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ିକି ମାଟିରେ ଲୋଟୁଛି। ଏବଂ ଯୋଉ ଅଶାନ୍ତ ହେଇଥିବା ଫଳରେ ସମୁଦ୍ର ଯୋଉ ଗତକାଲି ଠାରୁ, ଯେହେତୁ ଆଜି ପୂର୍ଣ୍ଣମୀ ଥିଲା, ଅଶାନ୍ତ ହେବା ଫଳରେ ବର୍ତ୍ତମାନ ଦେଖୁଥିବେ, ମୋ ସହଯୋଗୀ କହିବି କିଭଳି ଭାବରେ ଯୋଉ ଜୁଆର ପାଣି ଲହଡି ଭାଙ୍ଗୁଛି କ୍ଷେତରେ। ଏବଂ ଯୋଉ ରହିଛି ଆଖଣ୍ଡଳମଣି ଆଉ ଚାନ୍ଦବାଲି ରାସ୍ତା, ତା ମଧ୍ୟ ମୁଖ୍ୟ ରାସ୍ତାରେ ବର୍ତ୍ତମାନ ଦେଖୁଥିବେ 2 ଫୁଟ ଉଚ୍ଚରେ ପାଣି ଚାଲିଛି, ଯାହାକି ବର୍ତ୍ତମାନ ଯୋଗାଯୋଗ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଯେହେତୁ ବର୍ତ୍ତମାନ ରହିଛି, ବର୍ତ୍ତମାନ ପବନ ବେଗ ରହିଛି ଏବଂ ବର୍ଷା କମି ଯାଇଛି, କିନ୍ତୁ ବିପଦ ଟଳି ନାହିଁ। ବର୍ତ୍ତମାନ ଯେହେତୁ ପବନ ଯେତେ ସମୟ ରହିବ, ଏଇ ଯୋଉ ଜୁଆର ପାଣିର ପ୍ରଖର ମଧ୍ୟ ରହିବ ଏବଂ ଜୁଆର ପାଣି ଧୀରେ ଧୀରେ ମଧ୍ୟ ବଢି ଚାଲିବ। ଏଇ 2 ଦିନ ଧରି ଜୁଆର ପାଣି ରହିବ ବୋଲି ଯାହା ଆମେ ପଚାରୁଥିଲୁ, ସ୍ଥାନୀୟ ଅଞ୍ଚଳବାସୀଙ୍କୁ, ସମୁଦ୍ର ଉପକୂଳବାସୀ ପଚାରୁଥିଲୁ। ଯୋଉ ରହିଛି ଭଦ୍ରକ ଜିଲ୍ଲାର ଯୋଉ ଧାମରା କୁହନ୍ତୁ, ଚାନ୍ଦବାଲି କୁହନ୍ତୁ, ଆରଡି କୁହନ୍ତୁ, ଯୋଉ ତଳିଆ ଅଞ୍ଚଳ ସବୁ, ତଳିଆ ଅଞ୍ଚଳ ସବୁ 12 ଗୋଟି ପଞ୍ଚାୟତ ଜଳମଗ୍ନ ହେଇଛି। ଏବଂ ଆରଡି ନିକଟସ୍ଥ ମୁହାଁ କୁହନ୍ତୁ, ପାଲଟପୁର ଏବଂ ଯୋଉ ଶୀତଳପୁର, ବିଭିନ୍ନ ସ୍ଥାନରେ ବନ୍ୟା ପାଣି, ଯୋଉ ଜୁଆର ପାଣି ପ୍ରବେଶ କରିବା ଫଳରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଲହଡି ଭାଙ୍ଗୁଛି ଏବଂ ଶୀତଳପୁର ଗାଁ ଦାଣ୍ଡରେ ଲହଡି ଭାଙ୍ଗୁଛି। ସୁନ୍ଦରପୁର ବାତ୍ୟା ଆଶ୍ରୟସ୍ଥଳୀ ସମ୍ମୁଖରେ ଲୁଣା ପାଣି ଲହଡି ଭାଙ୍ଗୁଛି ଏବଂ ସେଇଭଳି ଯୋଉ ମୁହାଁ ଆଶ୍ରୟସ୍ଥଳୀ ରହିଛି, ସେଠି ମଧ୍ୟ ଲୁଣା ପାଣି ଲହଡି ଭାଙ୍ଗିବା ଫଳରେ ସେଠି ସ୍ଥିତି ବଗିଛନ୍ତି ପ୍ରଶାସନ। ଏବଂ ଯୋଉ ଆକଳନ କଥା କହୁଥିଲେ, ଯାହା ବର୍ତ୍ତମାନ ପ୍ରଶାସନକୁ ବର୍ତ୍ତମାନ ଦିନେ 2 ଦିନ ଲାଗିବ ଆକଳନ କରିବା ପାଇଁ।